ନବୀନ ତ 25 ବର୍ଷ ଚଳେଇଲା, ଆମେ ଇଆଡ଼େ ଗୋଟେ ବର୍ଷ ଦେଖିବା, 5 ବର୍ଷ ଚଳେଇବା।
ନିର୍ବାଚନକୁ ରହିଲା ଆଉ ମାତ୍ର ଗୋଟାଏ ଦିନ। ଯଦି ଆମେ କହିବା, ବିଭିନ୍ନ ନିର୍ବାଚନ ମଣ୍ଡଳୀର ବିଭିନ୍ନ ନେତାମାନେ ବିଭିନ୍ନ ଷ୍ଟାଇଲରେ ଏବେ ପ୍ରଚାର ପ୍ରସାର କରୁଛନ୍ତି। ଆମେ ଆସିକି ପହଞ୍ଚିଛୁ ଉତ୍ତର ନିର୍ବାଚନ ମଣ୍ଡଳୀର ସାଲିଆସାହି ବସ୍ତିରେ। ପଚାରି ବୁଝିବା, ସିଧାସଳଖ ପଚାରି ବୁଝିବା କ'ଣ ରହିଛି ଉତ୍ତର ନିର୍ବାଚନ ମଣ୍ଡଳୀର ସ୍ଥିତି ଆଉ କାହା ମୁଣ୍ଡରେ ପିନ୍ଧେଇବେ ବିଜୟ ମୁକୁଟ, ସିଧାସଳଖ ପଚାରି ବୁଝିବା।
ଯାହାକୁ ଦେବାର ଅଛି ଆମେ ତ ନିଶ୍ଚୟ ଦେଇଦେବୁ ଗୋଟେ, କିନ୍ତୁ ନାଁଟା କହିପାରିବୁନୁ ଆମେ। ଅଛି, ବହୁତ ଅଛି, ସେଗୁଡ଼ା ତ କହିପାରିବାନି। ଇଲେକ୍ସନ୍ ତ ପାଖେ। ସମସ୍ୟା ଦେଖିଲେ ବସ୍ତିରେ ତ ବହୁତ ସମସ୍ୟା ଦେଖାଯାଏ, କିନ୍ତୁ ଯାହା ହେଇଛି ହେଇଛି, ଯାହା ହେବାକୁ ଥିବ ଆଗକୁ ହେବ। ଯାହା ଗଲେ ଗୋଟେ ଦେବା କଥା ଭୋଟ ଦେବା। ଆଉ ପରିବର୍ତ୍ତନ ତ ଆସିଥିଲେ ତ ଭଲ ହୁଅନ୍ତା, କିନ୍ତୁ ସମସ୍ତ ଉପରେ ନିର୍ଭର କରୁଛି ଦେଶ ପାଇଁ, ସମସ୍ତେ କେମିତି ଦେଇପାରିବେ। ଭଲ ବି ଅଛନ୍ତି, କାହିଁକି ଏଇଟା ବି ନବୀନ ସରକାର ବି କିଛି ଖରାପ କରିନାହାନ୍ତି।
ମୋତେ 63 ବର୍ଷ ହେଲା। ହଁ, ଭତ୍ତା ପାଉଛି 1000 ଟଙ୍କା। ଭତ୍ତା ଆମ ଇଏ ନବୀନ ସରକାର ଦେଉଛନ୍ତି ଭତ୍ତା। ମୁଁ ସମର୍ଥନ କରିସାରିଛି, ମୁଁ ଦେଇସାରିଛି ଆଜ୍ଞା। ମୋର 20ରେ ଥିଲା ଗାଁ ପଟେ, ମୁଁ ଦେଇସାରିଛି। ହଁ।
ଓଡ଼ିଶା ସରକାର ପରିବର୍ତ୍ତନ ହେବା ଦରକାର କି?
ନାଇଁ, ଓଡ଼ିଶା ସରକାର ପରିବର୍ତ୍ତନ ହେବା ଦରକାର ନାହିଁ। ଆମର ଓଡ଼ିଶା ସରକାର ନବୀନ ଥାଆନ୍ତୁ।
ଆମର ତ ସରିଯାଇଛି ଆଜ୍ଞା। ହଁ, ଆଉ ଓଡ଼ିଶା ନବୀନ ପଟ୍ଟନାୟକ ନାଇଁ, ସେଇ ଆମେ ତ ଜାଣିଛୁ 15-20 ବର୍ଷ ହେଲା ନବୀନ ପଟ୍ଟନାୟକ ଅଛି। ଆଉ ଯାହା ଆଗ ପତି ଥିଲା, ଏବେ ତ ଯାହା ହେଲେ ଆଗେଇଛି ନା।
ତେଣୁ ଆମ ଟଙ୍କା 500 1000 ମିଳୁଛି। ହଁ, ଚାଉଳ ଦେବା ମିଳୁନି, ଚାଉଳ ମୋତେ ମିଳୁନି ନା।
ଏବେ କାହାକୁ, ନବୀନକୁ ଭୋଟ ଦେଇଛନ୍ତି?
ହଁ।
କାହାକୁ ଭୋଟ ଦେଇଛନ୍ତି?
ନବୀନକୁ। ନବୀନ ତ 25 ବର୍ଷ ଚଳେଇଲା, ଆମେ ଇଆଡ଼େ ଗୋଟେ ବର୍ଷ ଦେଖିବା, 5 ବର୍ଷ ଚଳେଇବା।